ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ହିଁ ଭଲରେ ରହନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ଆଜିର ଭ୍ଲଗ୍ଟି ମଧ୍ୟ ସେହିପରି ଗୋଟେ ଭଗବାନଙ୍କର ଉତ୍ସବକୁ ନେଇକି, ଗାଁ ପୁରା ଗାଁର ମୋର ଖୁସି, ମୋ ପୁରା ଗାଁର ଖୁସିକୁ ନେଇକି ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରୁଛି। ଆଶା କରେ କି ଆପଣମାନଙ୍କୁ ଭଲ ଲାଗିବ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ତ ନିଶ୍ଚୟ ଜଣାଇବେ। ଏସବୁ ଦେଖିକି ଆପଣମାନେ କିଛି ଗେସ୍ କରିପାରୁଥିବେ କ'ଣ ଚାଲିଛି। ପ୍ରକୃତରେ ଆଜି ଆମ ଗାଁରେ ଅଷ୍ଟପ୍ରହରୀ ଆରମ୍ଭ ହେଉଛି, ଆଜି ଅଧିବାସ, ସେଥିପାଇଁ ଏସବୁର ପ୍ରସ୍ତୁତି। କିଛି ବର୍ଷ ହେବ ଆମ ଗାଁରେ ଅଷ୍ଟପ୍ରହରୀ ବନ୍ଦ ହୋଇଯାଇଥିଲା କିଛି ମନୋମାଳିନ୍ୟକୁ ନେଇକି। ଏଥର ପୁଣି ସବୁ ମନୋମାଳିନ୍ୟର ଅନ୍ତ ଘଟିଛି। ସମସ୍ତେ ଖୁସିରେ ବହୁତ ଧୁମଧଡ଼କରେ ଏଥରକ ଏ ଅଷ୍ଟପ୍ରହରୀକୁ ପାଳନ କରିଛନ୍ତି, ଆଗେଇ ନେଇଛନ୍ତି। ସେଥିପାଇଁ ସମସ୍ତେ ହିଁ ବହୁତ ଖୁସି। ଆଉ ସେଇ ଖୁସିକୁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିକି ଆଉ ଟିକେ ଅଧିକା ଖୁସି ହେବା ପାଇଁ। ଚାଲନ୍ତୁ ଦେଖିବା ଆଜି ଆମ ଗାଁରେ କେମିତି ଅଷ୍ଟପ୍ରହରୀ ପାଳନ ହେଉଛି। ଆପଣମାନେ ତ ଭିଡ଼ିଓ ଦେଖି ସାରିଥିବେ, ପାଣି ଉଠିବା ପାଇଁ ଗାଁରୁ ସମସ୍ତେ ଯାଇଥିଲେ। ମୁଁ କିନ୍ତୁ ଯାଇପାରିନଥିଲି, କାରଣ ମୋ ଦେହ ବହୁତ ହି ଖରାପ ଥିଲା। ଗାଁରୁ 1 କିଲୋମିଟର ଦୂରରେ ଆଉ ଦକ୍ଷିଣେଶ୍ୱର ଶିବ ମନ୍ଦିର ପୋଖରୀକୁ ପାଣି ଉଠିବା ଯାଇଥିଲା। ଦେଖନ୍ତୁ, ପାଣି ଉଠିବା ସାରିସାରି ଏବେ ଠାକୁରଙ୍କର ଆଳତି ହେଉଛି। ଏଇଟା ମୁଁ ସେକେଣ୍ଡ ଦିନ ଦେଖାଉଛି। ସେକେଣ୍ଡ ଦିନର ବା ମାନେ କୀର୍ତ୍ତନ, ଭଜନ କୀର୍ତ୍ତନ ମଝି ଦିନଟା। ଦେଖନ୍ତୁ, ଆରମ୍ଭ ହେଇଗଲାଣି। ବହୁତ ସୁନ୍ଦର ଭାବରେ ସବୁ କିଛି ହେଇଥିଲା। ଦେଖିପାରୁଥିବେ ତ ନିଶ୍ଚୟ, ଭଜନ କୀର୍ତ୍ତନ ସହିତ କେତେ ସୁନ୍ଦର ଠାକୁରଙ୍କ ନାଚ ମଧ୍ୟ ଚାଲିଛି। ବେଶ ହେଇକି ଆସିଛନ୍ତି। ବହୁତ ହି ସୁନ୍ଦର ଲାଗେ ଏସବୁ ଦେଖିବା ପାଇଁ। ବହୁତ ହି ଗହଳି ହୁଏ, ଗାଁରୁ ସମସ୍ତେ ଯାଇକି ସେଠି ଏକଜୁଟ ହୁଅନ୍ତି। ସମସ୍ତେ, ଛୋଟ ଛୁଆଠୁ ବୁଢ଼ା ବୁଢ଼ୀଠୁ ପ୍ରତ୍ୟେକ ମଣିଷ ସମସ୍ତେ ହିଁ ଯାଆନ୍ତି ସେଟାକୁ। 3 ଦିନ ପର୍ଯ୍ୟନ୍ତ କାହାରି ଘରେ ଚୁଲି ଲାଗେନି। ଅଧିବାସର ଉପରବେଳା ଠାରୁ ସରିବା ପର୍ଯ୍ୟନ୍ତ 3 ଦିନ ପର୍ଯ୍ୟନ୍ତ ପୁରାପୁରି ଖାଇବା ପିଇବା ସେଠାରେ। ଆଉ ବହୁତ ହି ବଢ଼ିଆ ବାଗରେ ହିଁ ସବୁକିଛି ହୁଏ। ଆଉ ସବୁଠୁ ଖୁସିର କଥା ହେଉଛି, ଗାଁରେ ସମସ୍ତେ ଯେହେତୁ ମିଶିକି ଏଇଟାକୁ କରନ୍ତି, ତେଣୁ ଏଇଟା ବହୁତ ହି ଆନନ୍ଦ ଦେଇଥାଏ। ଏବେ ତ ସରିଯାଇଛି ନଗର କୀର୍ତ୍ତନ ସମୟ। ନଗର କୀର୍ତ୍ତନ ସାରିକି ଏବେ ଆସିଛନ୍ତି ଗାଁ ବୁଲିରେ, ଯେଉଁଠି ଦହି ହାଣ୍ଡି ଧରିକି କ'ଣ ପଇସା ମାଳ ସେ ନଗର କୀର୍ତ୍ତନ କରନ୍ତି। ତାପରେ ଦେଖିପାରୁଥିବେ, ନଗର କୀର୍ତ୍ତନ ସରିଲା ପରେ ସମସ୍ତେ ଗାଁରୁ ପୁଣି ଖୁସିରେ ଏକଜୁଟ ହୋଇକି ଗାଁକୁ ଯାଉଛନ୍ତି। ସେଠି ପୁଣି କଳସ ପାଣି ବିସର୍ଜନ ହେବ, ସେଥିପାଇଁ ସମସ୍ତେ ବହୁତ ହି ଉତ୍ସାହିତ। ଇଏ ବୋଧେ ନୂଆ ସିଷ୍ଟମ୍ ପୁଣି ଏଥିରେ ଆଡ଼୍ ହେଇଛି, କିନ୍ତୁ ନୂଆ ସିଷ୍ଟମ୍ ହେଲେ ବି ସମସ୍ତଙ୍କୁ ବହୁତ ହି ଆନନ୍ଦ ହେଇଛି। ସେଥିପାଇଁ ମୁଁ ମଧ୍ୟ ବହୁତ ହି ଖୁସି। ଡିଜେ ନ ବାଜିଲେ ତ ଏବେ କୌଣସିଥିରେ ହିଁ ମଜା ଆସୁନି। ବାସ୍, ଠାକୁରଙ୍କ କାମ ସରିଲା ପରେ ସମସ୍ତେ ଏକଜୁଟ ହୋଇ ନଗର କୀର୍ତ୍ତନ ସାରିକି ପୁଣି ଗାଁକୁ ଫେରୁଛନ୍ତି। ଏଇଟା ଆମ ଘର ସାମ୍ନା। ଆମ ଯେହେତୁ ଗାଁଠୁ କିଛି ବାଟକୁ ଉଠି ଆସିଛୁ, ସେ ଜାଗାରୁ ଆମେ ପୁଣି ବି ଆମେ ମଧ୍ୟ ତାଙ୍କ ସାଥିରେ ଗାଁକୁ ଯାଉଛୁ। ଭିଡ଼ିଓଟି ମୁଁ କରୁଥିବାରୁ ମୋ ସାମ୍ନାକୁ ଆସିପାରୁନି। ଦେଖନ୍ତୁ, ବହୁତ ହି ଖୁସି ଅଛନ୍ତି ସମସ୍ତେ, କେତେ ଖୁସି।
Was.
DJ Oppo.
ଇଏ ହେଉଛି ଦହି ହାଣ୍ଡି ଭାଙ୍ଗିବାର ଦୃଶ୍ୟ। ମୁଁ କହିଥିଲି ପୁରା ଅଷ୍ଟପ୍ରହରୀର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଠି ହିଁ ଦହି ହାଣ୍ଡି ଭଙ୍ଗାଯିବ। ପ୍ରସ୍ତୁତ ସରିଲାଣି ସମ୍ପୂର୍ଣ୍ଣ, କୀର୍ତ୍ତନ ମଧ୍ୟ ସରିଲାଣି। ଦେଖନ୍ତୁ, ହାଣ୍ଡି ପଡ଼ିଲା। ଏବେ ସମସ୍ତେ ପୁଅ ମୁଦି ଖୋଜିବାରେ ବ୍ୟସ୍ତ। ଏ ଜାଗାଟା ବହୁତ ହି ମଜା ଲାଗେ ଖୋଜିବାରେ। ବହୁତ ହି ଖଣ୍ଡିଆ ଖାବରା ହୁଅନ୍ତି ଏ ସମୟରେ। ଯାହା ହଉ, ଏଥର କେହି କିଛି ହେଇନାହାନ୍ତି। ବହୁତ ସୁନ୍ଦର ସେ ହେଉଛି। ତାପରେ ଏବେ ସମସ୍ତେ ଦହି ହାଣ୍ଡି ଭାଙ୍ଗି ସାରିଲା, ଏବେ ଅଷ୍ଟପ୍ରହରୀ ମଧ୍ୟ ଭଙ୍ଗା ହେବ। ସମସ୍ତେ ପୂର୍ଣ୍ଣ କଳସ ଧରିକି ବାହାରିଗଲେ। ଏବେ ବିସର୍ଜନ ହେବ। ଦେଖନ୍ତୁ, ଏଇଠାରେ ହିଁ ସବୁ ପୂର୍ଣ୍ଣ କୁମ୍ଭ ଗୁଡ଼ିକ ବିସର୍ଜନ କରାଯିବ ଏବଂ ସମସ୍ତେ ଗାଧୋଇ ପାଧୋଇ ପୁଣି ଘରକୁ ଯିବେ।
ଆମେ ତିନିଟା ନୂଆ ବୋହୂ।
ଘରକୁ ବାସ୍ ପୁଣି ରେଡ଼ି ହେଇକି ଆସିଲା ପରେ ଖାଇବେ ଏବଂ ଅଷ୍ଟପ୍ରହରୀ ଶେଷ ହେବ। ମୁଁ ଖାଇବା ପିଇବାର ସବୁ ଭିଡ଼ିଓ ତ କରିନି, ବାସ୍ ଲାଷ୍ଟ ଭିଡ଼ିଓଟା କରିଛି। ଆଉ କିଛି ଫଟୋ ରଖିଥିଲି, ପୁରୁଣା ପୁରୁଣା ନୁହଁ ତ, ରାତି ଫଟୋ ଗୁଡ଼ାକ ରଖିଥିଲି, କିନ୍ତୁ ଖାଇବା ଭିଡ଼ିଓ ମୁଁ କରିପାରିନଥିଲି କାରଣବଶତଃ। ଆଉ ଖରାବେଳର ଖାଇବା ଭିଡ଼ିଓ କରିଛି, ତା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଭିଡ଼ିଓଟି କେମିତି ଲାଗିଲା ଜଣାଇବାକୁ ଆଦୌ ହିଁ ଭୁଲିବେନି ପ୍ଲିଜ୍। ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ମୁଁ ବହୁତ ହି ଅନୁରୋଧ କରୁଛି ଆପଣମାନଙ୍କୁ। ଆପଣମାନଙ୍କର ଆଶୀର୍ବାଦ ମୋତେ ଆଗକୁ ନେବ। ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଛନ୍ତି ଧୈର୍ଯ୍ୟ ସହିତ, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ହି thank you. ଦେଖନ୍ତୁ, ଏସବୁ ରାତିରେ ହେଇଥିଲା, କିନ୍ତୁ ରାତିରେ ଖାଇବା ଭିଡ଼ିଓଟା ମୁଁ କରିପାରିନଥିଲି। ବହୁତ କିଛି ହେଇଥିଲା, ତା ଫଟୋ ଗୁଡ଼ିକ ଥିଲା, ମୁଁ ସେଗୁଡ଼ିକ ଆପଣମାନଙ୍କୁ ସେୟାର କରିନେଲି। ବାସ୍, ଏବେ ଖାଇବା ପିଇବା ଭିଡ଼ିଓଟା ଖରାବେଳେ ଯାହା ହେଇଥିଲା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କିଛି ଖାଇବା ପିଇବା ଭିଡ଼ିଓ ଥିଲା, ତା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Bye bye, God bless you.